ଜୀବନ ଜିଇଁବାକୁ ସଂଘର୍ଷ କରୁଛି ପୁଅ, ଆଉ ସେପଟେ ପୁଅର ଜୀବନ ବଞ୍ଚାଇବାକୁ କାନି ପତାଇ ସାହାଯ୍ୟ ଭିକ୍ଷା କରୁଛି ମା। ଜଳେଶ୍ୱର ବ୍ରହ୍ମପୁର ପାଟଣାର ଗୌତମ ବେହେରା। ପରିବାର କହିଲେ ବୃଦ୍ଧ ବାପା ମା। ପରିବାର ଏକମାତ୍ର ରୋଜଗାରକ୍ଷମ ପୁଅ ହୋଇଥିବା ବେଳେ ବାହାରେ କାମ କରି ପରିବାର ଗୁଜୁରାଣ ମେଣ୍ଟାନ୍ତି ଗୌତମ। ହେଲେ ହଠାତ୍ ଗୌତମଙ୍କ ଶରୀର ଅସୁସ୍ଥ ହୋଇପଡ଼ିଛି। କିଡନୀ ନଷ୍ଟ ହୋଇଯାଇଥିବାରୁ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି ସେ। ପୁଅକୁ ଭଲ କରିବାକୁ ଯାହା ସମ୍ପତ୍ତି ବାଡ଼ି ସବୁ ବିକ୍ରି କରିସାରିଛନ୍ତି ପୁରା ପରିବାର। ଏବେ ଚିକିତ୍ସା ପାଇଁ ଦରକାର 15 ଲକ୍ଷରୁ ଅଧିକ ଟଙ୍କା। ଆଉ ଏହି ଟଙ୍କା ଯୋଗାଡ଼ କରିଲେ କିଡନୀ ପ୍ରତ୍ୟାରୋପଣ କରାଯିବ। ଦୁଃଖ ଅନଟନ ଭିତରେ ଗୌତମଙ୍କ ପରିବାର ଚଳୁଥିବା ବେଳେ ଏତେ ଟଙ୍କା କୁଆଡ଼ୁ ଆସିବ ସେ ନେଇ ଚିନ୍ତାରେ ପଡ଼ିଛନ୍ତି ପରିବାର ଲୋକେ। ପୁଅର ଚିକିତ୍ସା ପାଇଁ ବିଭିନ୍ନ ସ୍ଥାନରୁ ବୁଲି ବୁଲି ମା ଭିକ୍ଷା ମାଗୁଛନ୍ତି, ହେଲେ ତାହା ବି ନିଅଣ୍ଟ ହୋଇପଡ଼ିଛି। ମାଙ୍କ ଆଖିରୁ ଲୁହ ଶୁଖୁନି। ପୁଅର କିଭଳି ଚିକିତ୍ସା ହେବ ଆଉ ପୁଅ କିଭଳି ସୁସ୍ଥ ହୋଇ ଘରକୁ ଆସିବ ସେ ନେଇ ସହାୟତା ଆଶାରେ ବସିଛି ପୁରା ପରିବାର।
ଦାଦନ ଖଟିବାକୁ ବମ୍ବେ ଯାଇଥିଲା, ସେଥିରେ ଆମେ ଚଳୁଥିଲୁ। ଏବେ ସିଏ ହସ୍ପିଟାଲରେ ପଡ଼ିଛି।
କ'ଣ ହେଇଛି ତାର?
ଦୁଇଟା କିଡ଼ନୀ ନଷ୍ଟ ହେଇଯାଇଛି।
ମୋ ପୁଅର କିଡ଼ନୀ ଦୁଇଟା ନଷ୍ଟ ହେଇଯାଇଛି। ସିଏ ବମ୍ବେ ଯାଇଥିଲା ଦାଦନ ପାଇଁ, ସେ ଖଟୁଥାଏ, ଆମେ ସଂସାରରେ ସମସ୍ତେ ଚଳୁଥିଲୁ। କିନ୍ତୁ ଏବେ ତାର ଦେହ ଖରାପ ଦୃଷ୍ଟିରୁ ଯାଞ୍ଚ କଲାବେଳକୁ ଦେଖିଲେ ଦୁଇଟା କିଡ଼ନୀ ନଷ୍ଟ ହେଇଯାଇଛି। କିଛି ପଇସା ଆମର 2-3 ଲକ୍ଷ ଟଙ୍କା ଧାର ଦେଣ କରି ଖର୍ଚ୍ଚ କରିସାରିଲୁନି, କିନ୍ତୁ ତାର କୌଣସି ଇଏ ନାହିଁ। ଏବେ ସେ ଡାଇଲିସିସ୍ରେ ଅଛି।
ତାଙ୍କ ମା ଯେ କିଡ଼ନୀ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ତାଙ୍କୁ ଟ୍ରାନ୍ସଫର୍ କରିବା ପାଇଁ ହେଲେ 15 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ତ ସେତେ ପଇସା ତାଙ୍କ ପାଖରେ ପରିମାଣ ନାହିଁ। ସେମାନେ 4-5 ଲକ୍ଷ ଟଙ୍କା ଅଲରେଡ଼ି ଏ ବିଷୟରେ ଖର୍ଚ୍ଚ କରିସାରିଛନ୍ତି। ଓଡ଼ିଶାବାସୀଙ୍କୁ ଆମେ ନିବେଦନ କରୁଛୁ, ସମସ୍ତେ ତାଙ୍କୁ କିଛି କିଛି ସାହାଯ୍ୟ କରି କେମିତି ଆରୋଗ୍ୟ କାମନା କରି ତାଙ୍କ ସଂସାର ଭଲରେ ରହିପାରିବ, ଏତିକି ପ୍ରାର୍ଥନା କରୁଛୁ ସମସ୍ତଙ୍କ ନିକଟରେ।